ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆସନ୍ତୁ ଆଜି ଗଡ଼ମୁଦି ବିଷୟରେ ସୁନ୍ଦର କଥାଟିଏ ଜାଣିବା। ବିବାହିତ ମହିଳାମାନେ ପାଦର ଦ୍ୱିତୀୟ ତୃତୀୟ ଆଙ୍ଗୁଳିରେ ରୂପାର ଗଡ଼ମୁଦି ପିନ୍ଧିଲେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ, ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ସ୍ତ୍ରୀମାନଙ୍କର ବିଶେଷ କରି ଥଣ୍ଡା, ଥାଇରଏଡ଼ ଭଳି ରୋଗକୁ ରୂପାର ଗଡ଼ମୁଦି ପିନ୍ଧିଲେ କଣ୍ଟ୍ରୋଲ କରିଥାଏ। ତେଣୁ ସ୍ତ୍ରୀ ଲୋକମାନେ ଗଡ଼ମୁଦି କେବଳ ରୂପାରେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଜାତକରେ ଯଦି ଚନ୍ଦ୍ରପୀଡ଼ା ଥାଏ, ରୂପାର ମୁଦି ପିନ୍ଧିଲେ ନିଶ୍ଚୟ ସେ ପୀଡ଼ା ଦୂର ହୋଇଥାଏ, କାରଣ ରୂପା ଶୀତଳତାର ପ୍ରତୀକ। ଗୋଡ଼ ଆଙ୍ଗୁଳିରେ ମୁଦି ପିନ୍ଧିଲେ ସୌଭାଗ୍ୟବତୀ ହୋଇଥାନ୍ତି। ତେଣୁ ଗୋଡ଼ ଆଙ୍ଗୁଳି କେବେ ଖୋଲା ରଖନ୍ତୁ ନାହିଁ, ମାନିଲେ ମଙ୍ଗଳ ହେବ।